ଜଳେଶ୍ଵରରୁ ଆରମ୍ଭ ହେଲା ଶିକ୍ଷା ବଞ୍ଚାଅ ଅଭିଯାନ। ବ୍ଲକ ଅଫିସ ଭିତରେ ପାଠ ପଢିଲେ ବନ୍ଦ ଥିବା 10ଟି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଲେ ଜଳେଶ୍ୱର ଅଭିଭାବକ ମହାସଂଘ। ଆଜି ଜଳେଶ୍ୱର ବ୍ଲକ ଅଫିସ ଭିତରେ ବନ୍ଦ ଥିବା 10ଟି ସ୍କୁଲର ପିଲାଙ୍କୁ ପାଠ ପଢ଼ାଇଲେ ଜଳେଶ୍ୱର ଅଞ୍ଚଳର 5 ଜଣ ବୁଦ୍ଧିଜୀବୀ। 20 ଜଣରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କମ୍ ପିଲା ଥିବା ସ୍କୁଲ ଚିହ୍ନଟ କରିବା ପାଇଁ ସବୁ ବ୍ଲକର ବିଡିଓଙ୍କୁ ଦାୟିତ୍ୱ ଦେଇଥିଲେ ସରକାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନରେ ଥିବା 10ଟି ବିଦ୍ୟାଳୟ ଚିହ୍ନଟ କରି ସରକାର ଲିଷ୍ଟ ଦେଇଛନ୍ତି ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ। ଏହି ସ୍କୁଲଗୁଡ଼ିକ ହେଉଛି ବାଉଁଶବଣୀ ପ୍ରାଥମିକ ବିଦ୍ୟାଳୟ, ଘୋଳାଇ ପ୍ରାଥମିକ ବିଦ୍ୟାଳୟ, ପରିବାଗ ପୀରବାଗ ପ୍ରାଥମିକ ବିଦ୍ୟାଳୟ ପୀରବାଗ, ମଣିପାଟଣା ପ୍ରାଥମିକ ବିଦ୍ୟାଳୟ ମଣିପାଟଣା, ଚକ୍ରଡ଼ା ପ୍ରାଇମେରୀ ସ୍କୁଲ ଚକ୍ରଡ଼ା, ନାଗେଶ୍ୱର ପ୍ରାଥମିକ ବିଦ୍ୟାଳୟ, ମହାଗବ ନୂତନ ବିଦ୍ୟାଳୟ, ଚକବିଷ୍ଣୁ ପ୍ରାଇମେରୀ ସ୍କୁଲ, ନେତୁଆ ୟୁଜିୟୁପି ସ୍କୁଲ, ବେଲବାରିଆ ପ୍ରାଇମେରୀ ବିଦ୍ୟାଳୟ। ଏହି ସବୁ ବିଦ୍ୟାଳୟରେ ପଢୁଥିବା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଆଜି ବ୍ଲକ ଅଫିସ ଭିତରେ ଜଳେଶ୍ୱର ଅଞ୍ଚଳର ବୁଦ୍ଧିଜୀବୀମାନେ ପାଠ ପଢ଼ାଇଥିଲେ। ସକାଳ 10ଟାରୁ 10ଟା 30 ସାମୂହିକ ପ୍ରାର୍ଥନା ହେବା ସହିତ ଉପସ୍ଥାପନା ନେଇଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଅଧିକାରୀ। ତାପରେ ନୀତି ନିୟମ ଅନୁଯାୟୀ 10ଟା 30ରୁ ପର୍ଯ୍ୟାୟକ୍ରମେ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଓଡ଼ିଶା ଅଭିଭାବକ ମହାସଂଘର ଉପଦେଷ୍ଟା ସୁଦର୍ଶନ ଦାସ, ହେମନ୍ତ ଗିରି, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଆଇନଜୀବୀ ଗିରିଜା ଶଙ୍କର ଦାସ, ଜଗଦୀଶ ନନ୍ଦୀ ପାଠ ପଢ଼ାଇଥିଲେ। ଦିନ 1 ବେଳେ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ, ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ଅଧିକାରୀ, ଏବିଇଓ ସୁଶାନ୍ତ କୁମାର ଜେନା, ଏସ୍ଆଇ ନଗରଦୀପ ସେଠୀ, ଏଏସ୍ଆଇ ସତ୍ୟନାରାୟଣ ବଳ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରି କହିଥିଲେ ଯେ ତଦନ୍ତ ପର୍ଯ୍ୟାୟରେ ଅଛି, ବର୍ତ୍ତମାନ ସୁଦ୍ଧା କିଛି ସିଦ୍ଧାନ୍ତ ନିଆଯାଇ ନାହିଁ। ଏହା କହିଲା ପରେ ପିଲାମାନେ ପାଠପଢ଼ା ବନ୍ଦ କରି ଯିଏ ଯାହା ଘରକୁ ଯାଇଥିଲେ। ସୁକୁମାର ଘୋଷ, ସୁଦାମ ପାତ୍ର, ରାଜୀବ ପରିଡ଼ା, ସୁଶାନ୍ତ ସେଠୀ ପ୍ରମୁଖ ବହୁ ସାମାଜିକ କର୍ମୀମାନେ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହାଇକୋର୍ଟକୁ ବି ଯିବ, ନିଷ୍ପତ୍ତି କରିଛି ଅଭିଭାବକ ମହାସଂଘ ନିଷ୍ପତ୍ତି କରିଛି। ସୋମବାର ଦିନ ଆମେ ହାଇକୋର୍ଟରେ ଫାଇଲ୍ କରୁଛୁ ମଧ୍ୟ, କି ୟା ଉପରେ କେସ୍ ଫାଇଲ୍ କରୁଛୁ। ଏବଂ ଏ ସ୍କୁଲ ଗୁଡ଼ିକୁ ଦୟା କରିକି ସରକାରଙ୍କୁ ମୁଁ ହାତ ଯୋଡ଼ି କହିବି, ନିବେଦନ କରିବି, ଅଫିସରମାନଙ୍କୁ ନିବେଦନ କରିବାକୁ କହିବି। ମୁଁ ପଚାରୁଛି ବିଡ଼ିଓ ମହୋଦୟଙ୍କୁ, ତାଙ୍କ ଛୁଆଟା 1 କିଲୋମିଟର ରାସ୍ତା ନଥିବା ଜାଗାରେ ଚାଲିକି ଯାଇପାରିବ ସ୍କୁଲକୁ? ଯାଇପାରିବ? ମୁଁ ପଚାରୁଛି କଲେକ୍ଟରଙ୍କୁ, ଆଜ୍ଞା ଆପଣ ବନ୍ଦ କରିଦେଉଛନ୍ତି, ମନ ଇଚ୍ଛା ବନ୍ଦ କରିଦେଉଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଠି, ସେ ଆପଣଙ୍କ ପିଲା ହେଇଥାନ୍ତା, ଆପଣ ଯାଇପାରିଥାନ୍ତେ ସେଠିକି ପଢ଼ିବା ପାଇଁ? ତେଣୁ ଦୟା କରିକି ଆପଣ ଟିକେ ନିବେଦନ କରୁଛୁ ଆପଣଙ୍କୁ, ସହାନୁଭୂତିଶୀଳ ହୁଅନ୍ତୁ, ଏ ସ୍କୁଲ ଗୁଡ଼ିକୁ ବନ୍ଦ କରନ୍ତୁନି। ଗରିବ ପିଲା, ଆଦିବାସୀ ପିଲା, ତଫସିଲଭୁକ୍ତ ଜାତିର ପିଲା, ସେମାନଙ୍କୁ ବନ୍ଦ କରନ୍ତୁ ନାହିଁ, ସେମାନଙ୍କୁ ଦିଅନ୍ତୁ, ପଢ଼ିବାର ଅଧିକାର ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ଆଜି ଆପଣ ଯେଉଁ ବ୍ଲକ ପରିସରରେ ଛୁଆମାନେ, ଛାତ୍ରଛାତ୍ରୀମାନେ ଧାରଣାରେ ବସିକି କ୍ଲାସ୍ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ନାଇଁ, ମୁଁ ବି ଜାଣିନଥିଲି ଯେ ମୋତେ କେହି ଲିଖିତ ଆକାରରେ ମୁଁ କିଛି ପାଇନି ଯେ କିଛି ହେବ ବୋଲି। ଏଠି ଜାଣିଲି ଯେ ସେମାନେ କ'ଣ ରିଗାର୍ଡ଼ିଂ ସ୍କୁଲ ଯେଉଁ ମିଶିବା କଥା ନେଇ କ'ଣ ଚର୍ଚ୍ଚାରେ ଅଛନ୍ତି। ମୋର କହିବା କଥା ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଆମକୁ ଆସେ ଯେ ଆମର ଇନକ୍ୱାରି କରିକି ରିପୋର୍ଟ ଦେବେ। ବର୍ତ୍ତମାନ ଆମେ ରିପୋର୍ଟିଂ ଷ୍ଟେଜ୍ରେ ଅଛି। ତାପରେ ଗଭର୍ଣ୍ଣମେଣ୍ଟ କ'ଣ କରିବ, it is up to government. Government କିଛି ଆସିନି ଯେ ମର୍ଜ ହେଇଗଲା ବୋଲି।
ସାର୍, 2019 ମସିହାରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ଦେଇଥିଲା ଯେ ପ୍ରତ୍ୟେକ ଜାଗାରେ ଯେଉଁ 20 ଜଣ ପିଲା କମ୍ ସେଟା ବନ୍ଦ ହେବା କଥା। କିନ୍ତୁ ଯେହେତୁ ଶିକ୍ଷା ବିଭାଗ କୁଆଡ଼େ ମାଷ୍ଟରମାନେ ସାହାଯ୍ୟ କରିବେ, ସେଥିପାଇଁ ଗୋଟେ ଡିପାର୍ଟମେଣ୍ଟ, ଗୋଟେ କମିଟି ଗଠନ କରି ଆପଣମାନଙ୍କୁ ନିଯୁକ୍ତି ଦେଇଥିଲେ। ସେ ନିଯୁକ୍ତିରେ ଆପଣମାନେ ବିନା ଦ୍ୱନ୍ଦ୍ୱରେ, ବିନା ଇଏରେ ଆପଣ ରିପୋର୍ଟ ଦେଇ ଦେଇଛନ୍ତି ଯେ ବନ୍ଦ ହେବା।
ନା, ଆମେ ଫିଲ୍ଡ ଇନକ୍ୱାରି କରିଛୁ। ଫିଲ୍ଡ ଇନକ୍ୱାରି କଲା ପରେ ଆମର ରିପୋର୍ଟିଂ ସରିନି, ଆମେ ରିପୋର୍ଟିଂ ଚାଲିଛି, ରିପୋର୍ଟିଂ ସରିନି, ରିପୋର୍ଟିଂ ଚାଲିଛି। ତାପରେ ଦେଖିବା ଗଭର୍ଣ୍ଣମେଣ୍ଟ କ'ଣ କରିବ।
କିନ୍ତୁ ସେମାନେ ପିଲାମାନେ ଏବଂ ଅଭିଭାବକମାନେ କହୁଛନ୍ତି ଯେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଧାରଣା ଏଇ ଯେଉଁ କ୍ଲାସ୍ ରହିବ।
ଅନିର୍ଦ୍ଦିଷ୍ଟ କାରଣ ଦେଖନ୍ତୁ, ଆମେ ଏଇଟା ହେଉଛି ସେ ଆସିକି ଆମ ସହିତ ଚର୍ଚ୍ଚା ବି କରିପାରିବେ। ଶୁଣନ୍ତୁ, ଆମେ ଗୋଟେ ରିପୋର୍ଟ ଦେଇଛୁ, ଗଭର୍ଣ୍ଣମେଣ୍ଟ ତାଙ୍କର ଆକ୍ସନ୍ ନେବେ। ସେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବେ ସେଇଟା ତ ମୁଁ କହିପାରିବିନି ନା। ଆମକୁ ଖାଲି ରିପୋର୍ଟ ମଗାଇଛି,